ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ମୁଁ ଲୁନି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆମେ ଆଜି ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ମୁଁ ସେଇଟାକୁ ମାନେ ଦେଖେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୁଁ କୁଆଡ଼େ ଯାଉଛୁ। ମାତ୍ର ଆମେ ମା ପୁଅ ତିନି ଜଣ ଯାଉଛୁ, ଆଉ କେହି ନାହାନ୍ତି। ଆଉ ତା ବାବା ତ ରହୁଛନ୍ତି ବାହାରେ, ସେଥିପାଇଁ ମା ପୁଅ ତିନି ଜଣ ଯାଉଛୁ ବୁଲିବା ପାଇଁ ସେଠି। ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଯାଉଛି। ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମ ମାଉସୀ ଘର ଗାଁରେ। ସେଟା ହେଉଛି ପୁରୀ ବାଡ଼ାସାହି। ଆଉ ଆମେ ବାଟରେ ଆସିଲା ବେଳକୁ ବହୁତ ବର୍ଷା ହେଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି ଓହ୍ଲେଇଲା ବେଳେ। ଆଉ ଗାଁରେ ପଶିଲା ବେଳକୁ ଆମେ ଦେଖିଲୁ ଫାଷ୍ଟ ତାଙ୍କର ମାନେ ପୂଜା ହେଉଥିଲା, ଭାଗବତଙ୍କର ଜନ୍ମ, ସେଠି ପୁରାଣ ପଢ଼ା ହେଉଥିଲା। ଆମେ ସେଠିକି ଯାଇଥିଲୁ। ସେଠି ମାନେ ବସିଲା, ମୋ ପୁଅ ବସିଛି ଆଉ ସେ ମାଉସୀ, ବଡ଼ ଭାଉଜ, ବଡ଼ ମାଉସୀ, ସେ ଭାଗବତ ପଢ଼ୁଛନ୍ତି।
ଗୋବିନ୍ଦ ଭୀଷ୍ମ ବ୍ରାହ୍ମଣ ଆଦି ହୋଇ ଗୋବିନ୍ଦ, ନାରଦ ପ୍ରହ୍ଲାଦ ଯେ ଧ୍ରୁବ ଗୋବିନ୍ଦ, ନନ୍ଦ ଯଶୋଦା ବସୁଦେବ ଗୋବିନ୍ଦ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଆମ ମାଉସୀ ଘର ତ ଏଠି କୁଡ଼ୁଆ ଗଢ଼ାଗଢ଼ି ହୁଏ। ଆଉ ମୋ ମାଉସୀ ତ ସବୁ ଗଢ଼ିକିରି ଥୋଇଛି। ଏସବୁ ଡାଲି କୁଡ଼ୁଆ, ବେସର କୁଡ଼ୁଆ ସବୁ ଥୁଆ ହେଇଛି। ଆଉ ଆମ ମଉସା ବି ଗଢ଼ନ୍ତି, ସେ ଯିଏ ବଡ଼ ବଡ଼ କୁଡ଼ୁଆ ଗଢ଼ନ୍ତି। ଆଉ ଇଏ ଛୋଟିଆ ଛୋଟିଆ କୁଡ଼ୁଆ ମାଉସୀ ଗଢ଼େ। ସବୁ ଡାଲି ବେସର ମହାପ୍ରସାଦ ଏଠି ଲାଗେ, ସେ କୁଡ଼ୁଆ ଗଢ଼େ। ଏଠି ମାଉସୀ, ସାନ ମାଉସୀଙ୍କର ପୁଅ ଝିଅ ଖାଉଛନ୍ତି ତ ଏଠି। ଆଉ ଆମେ ଆସିଛୁ, ଦେଖନ୍ତୁ, ଆମେ ବୁଲିବାକୁ ଆସିଛୁ, ବହୁତ ଆଡ଼େ ବୁଲିଲୁ। ଏଠି ଆମେ ଏବେ ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳ, ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ ସମୁଦ୍ର କୂଳ ଟିକେ ବୁଲାବୁଲି କରିବୁ। ବାଟରେ ଯାଉଛୁ, ଏଠି ଯାଇଛୁ ଯେ ବହୁତ ଜୋରସୋର ବର୍ଷା ବି ଆସିଲାଣି। ଆମେ ବୋଧେ ଓଦା ହବୁ ଆଉ ଆଜି। ଆଉ ସମୁଦ୍ର ହେଇଗଲା। ଦେଖନ୍ତୁ, ଏଠି ବର୍ଷା ହେଲା ବୋଲି ଆମେ ଠିଆ ହେଇଗଲୁ ଗୋଟେ ଦୋକାନରେ।
ବର୍ଷା ହେଉଛି କେତେ ଜୋରେ, ଆମେ ଯିବୁ କେମିତି?
ବହୁତ ଜୋରସୋର ବର୍ଷା ହେଉଛି। ଆଉ ମାଉସୀର ଗୋଟେ କାମ ଥିଲା, ସେ ଆଗୁଆ ଯାଇଛି, ଆସିଲେ ଆମେ ଯିବୁ। ଏଠି ଠିଆ ହେଇଛୁ, ବର୍ଷା ବି ହେଉଛି, ସେଥିପାଇଁ ଆମେ ଏଠି ଅପେକ୍ଷା କରି ଠିଆ ବି ହେଇଛୁ। ଆସିଲେ ଆମେ ଯିବୁ ଆଉ ଜଗନ୍ନାଥଙ୍କ ଦର୍ଶନ କରିବୁ। ଆଉ
ଓଡ଼ିଶା ଭିକାରୀ।
ଆପଣମାନେ ଏସବୁ ଦେଖିକିରି, ଏ ରାସ୍ତା, ଏ ବଜାର ଆଉ ଏ ଜାଗା ଦେଖିକି ଜାଣିପାରୁଥିବେ ମୁଁ କୁଆଡ଼େ ଆସିଛି। ଆଉ ଆମେ ଏବେ ଆସିଛୁ, ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯିବୁ। ଆଉ ଦେଖାଯାଉ, ଦର୍ଶନ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତେଣୁକରି ଆମେ ଏଇଠୁ ଦୂରରୁ ଯାହା ଟିକେ ଦେଖିବୁ, ଭିଡ଼ିଓ କରିବୁ। ଏଠି ଆସି ହେଇଗଲାଣି ଏବେ 3ଟା 3:30 ବେଳ, ତେଣୁକରି ଆଉ ତ ମାନେ ଏଇନେ ମନ୍ଦିର ଭିତରୁ ବାହାରିଲା ବେଳକୁ 5ଟା 5:30 ହେଇଯିବ। ସେଠୁ ସମୁଦ୍ର କୂଳ ଗଲାବେଳକୁ ପୁରା ଅନ୍ଧାର ହେଇଯାଇଥାଏ। ଯାହା ଲାଗୁଛି। ଦେଖାଯାଉ କେତେବେଳକୁ କ'ଣ ହେଉଛି। ତେଣୁ କାଲି ରିଟର୍ଣ୍ଣ କରିକିରି ଆମେ ଘରେ ଯିବୁ। ସେଥିପାଇଁ ମନା କରୁଛି ସମୁଦ୍ର କୂଳ ଯିବାକୁ। ମୋ ପୁଅକୁ ଲଗେଇଛି, ଚାଲ ସମୁଦ୍ର କୂଳ ଆସିଛୁ ଆମେ, ଯିବା ଯିବା। ସେଥିପାଇଁ ଯିବାକୁ ପଡ଼ିବ ଟିକେ। ଆଉ ଏ ବର୍ଷାଟା ତ ବି ହେଉଛି, ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି।
ଆଉ ଦେଖନ୍ତୁ କେତେ ଜୋର ବି ବର୍ଷାଟା ଉଠେଇଛି। ଆହୁରି ହେଇଥିଲା, ଛାଡ଼ିଗଲା, ଫେର ଅନ୍ଧାର କରିକି ଆସିଲାଣି। ଏନେ ଓଦା ତ ଆମେ ପୁଣି ହେଇଯିବୁ। ଆମେ ଏଠୁ ଚାଲି ଚାଲି ଯିବୁ। ଅଟୋରୁ ଓହ୍ଲେଇ ପଡ଼ିଲୁ, ଆଉ ଅଟୋ ଭିତରକୁ ଯିବନି। ଆମେ ଏଥରକ ଚାଲିକିରି ଯିବୁ ମନ୍ଦିର ଭିତରକୁ। ଆଉ ଏଠି ଆମେ ବାଟରେ ଗଲାବେଳକୁ ଗଣେଶ ଠାକୁର ବିସର୍ଜନ ହେବାକୁ ଯାଉଥିଲେ। ଆମେ ଯାଉଛୁ ଚାଲି ଚାଲିକା, ତ ଗଣେଶ ଠାକୁରଙ୍କୁ ବିସର୍ଜନ ହେବା ଯାଉଥିଲେ, ତ ଟିକେ ଆଉ। ଆଉ ତ ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିପାରିବିନି, କାହିଁକିନା ମନ୍ଦିର ଭିତରକୁ ଆଉ ମୋବାଇଲ ଆଲାଉ ନାହିଁ। ମୁଁ ସେଇଠୁ ସେଥିପାଇଁ ଏଇଠୁ ହିଁ ବନ୍ଦ କରିଦେଉଛି। ମୁଁ ଆପଣମାନଙ୍କୁ ଯାଇ ସମୁଦ୍ର କୂଳେ ଦେଖାହେବା। ଆମେ ଥାଆନ୍ତୁ ଆମ ସାଙ୍ଗରେ। ଦେଖନ୍ତୁ, ଆମେ ଆସି ଏବେ ପହଞ୍ଚିଗଲୁ ସମୁଦ୍ର କୂଳେ। ଆଉ ଯାହା ବି କହୁଥିଲି, ପୁରା ଅନ୍ଧାର ହେଇ ଆସିଲାଣି ସମୁଦ୍ର କୂଳ। ଆଜି ଶନିବାରକୁ ଆଡ଼େ ପୂର୍ଣ୍ଣିମା, ସେଥିପାଇଁ ସମୁଦ୍ରରେ କ'ଣ ଜୁଆର ଉଠେ ବୋଲି କହନ୍ତି, ସେଥିପାଇଁ ବହୁତ ଜୋରସୋର ଜୋରସୋର କରି ପାଣି ଆସୁଛି। ଆଉ ରାତି ହେଇଗଲାଣି ତ, ସନ୍ଧ୍ୟା 6:30, 6ଟା ହେଇଗଲାଣି। ମୁଁ ସେଥିପାଇଁ ଆଉ ଦେଖିବି ବି ମେଘଟା ବି ଉଠଉଛି, ଅନ୍ଧାର ହେଇଯାଇଛି, ସେଥିପାଇଁ ଦେଖେଇ ହେଇନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ମଧ୍ୟ। ଆଉ ଦେଖନ୍ତୁ, ମୁଁ ଆଗକୁ ଆଗକୁ କ'ଣ କ'ଣ ଦେଖାଉଛି ଭିଡ଼ିଓ। ଏବେ ସମୁଦ୍ର ବୁଲା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଆଉ ଖାଇଥାନ୍ତୁ ଯେ କିଛି ଟିକେ, ହେଲେ ଆଉ ଖାଇ ହେବନି, ବର୍ଷା ଜୋରସୋର ଆସିଲାଣି। ଆମେ ପଳେଇବୁ, ଦେଖିବୁ ମାର୍କେଟ ଉପରେ ଖାଇବୁ ବଡ଼ଦାଣ୍ଡ।